Hello guys, good morning. ଏବେ ଆସିକି ହେଲାଣି ଟାଇମ୍ 6ଟା। ଦେଖନ୍ତୁ, ଏଇଟା ମୋର ସାବିତ୍ରୀର special mehndi and a very happy Savitri to all of you. ଏବେ ଆସିକି ଟାଇମ୍ ହେଇଗଲାଣି 6ଟା। ମୋତେ ଗାଧେଇକି ଫ୍ରେଶ୍ ହେଲା ପରେ ପୂଜା ହେବାର ଅଛି। ଘରକୁ ନନା ଆସିବାର ଅଛନ୍ତି। ଯିବି ଏବେ ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ଆଖିରୁ ନିଦ ଛାଡ଼ୁନି। ମୁଁ ଯିବି, ତଥାପି ଫ୍ରେଶ୍ ଫ୍ରାସ୍ ହେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ଇଏ ହେଉଛି ମୋର ସାବିତ୍ରୀର ଆଉଟଫିଟ୍। ମୁଁ ଶାଢ଼ୀଟା ଟିକେ ଭଲସେ ପିନ୍ଧିନି, ମୋତେ ଆକ୍ଚୁଆଲି ଠିକ୍ସେ ପିନ୍ଧି ଆସେନି, ବହୁତ ଓଜନ ଶାଢ଼ୀଟା ଅଛି। ମୁଁ ଏବେ ଟିକେ ଫଟୋ ଉଠେଇବି, ଭିଡ଼ିଓ ଫିଡ଼ିଓ କରିବି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମୋର ସାବିତ୍ରୀର ଫୁଲ୍ ଲୁକ୍। କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ ନିହାତି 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 ଭାବରେ କହିବେ। ଏ ହାତ ସାଇଡ଼୍ଟା ପୁରା କଚରା ହେଇଛି। ଆଉ ଏବେ ମୁଁ ଯାଉଛି ଟିକେ ସୁଟ୍ ଫୁଟ୍ କରିବି। ଏଇଟା ହେଉଛି ମୋର I makeup. କେମିତି ଲାଗୁଛି କ'ଣ ମୋତେ କମେଣ୍ଟରେ କହିବେ। ତାପରେ ମୁଁ ଯେଉଁ ଫଟୋ କି ଭିଡ଼ିଓ ସବୁ ସୁଟ୍ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
A few hours later.
Hello guys, ଏବେ ମୁଁ ଫଟୋ ଉଠେଇକି ଆସି ସାରିଲି, ଭିଡ଼ିଓ ଫିଡ଼ିଓ ବି ହେଇସାରିଲା। ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗରମର ତାପମାତ୍ରାଟା ବହୁତ ହିଁ ଜୋରେ, ସେଥିଲାଗି ମୁହଁରୁ ଦେଖିପାରୁଥିବେ ଝାଳ କେଉଁ ଭଳିଆ ହେଇଛି ମୁହଁ। ଆଉ ମୋ ମେକଅପ୍ଟା ବି ମୋତେ କରିବାକୁ ଯେତେ ସମୟ ଲାଗିଲା, ଏବେ ଧୋଇବା ପାଇଁ ମାନେ ବହୁତ କଷ୍ଟ ଲାଗୁଛି, ବୋହି ଯାଉଛି ସବୁ। ଯଦିଓ ମେକଅପ୍ ଫିକ୍ସର୍ ମାରିଛି, ଏତେ ବହୁନି, ଫିର୍ ବି ହେଉଛି। ତାପରେ ଏବେ ମୁଁ ଯିବି ମନ୍ଦିର। ମନ୍ଦିରରୁ ଆସିଲା ପରେ, ହଁ, ମୁଁ ଫାଷ୍ଟ ଅଲରେଡ଼ି ଭାଙ୍ଗି ସାରିଥିଲି, 2ଟାରୁ ମୁଁ ଫାଷ୍ଟ ଭାଙ୍ଗି ସାରିଛି, ଶାଗୁ ଖାଇସାରିଛି। ଏବେ ମୁଁ ଯିବି ମନ୍ଦିର। ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ ଫଟୋ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ମୋ ସତ୍ୟବାନଙ୍କ ସହିତ। ସକାଳୁ ପୂଜା ଫୂଜା ସାରିଲା ପରେ ଏବେ ମୋତେ ଆଣିକି ଦେଇଛନ୍ତି ହଜବେଣ୍ଡ ଗିଫ୍ଟ। ଚାଲନ୍ତୁ ଆକୁ ଓପନ୍ କରିବା, ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ଗିଫ୍ଟ ଦେଇଛନ୍ତି।
ବୁଲୁରି ଆମର ଖୋଲୁଛି ଗିଫ୍ଟ।
ବଢ଼ିଆ ଦେଖାଯାଉଛି।
ଭଲ ଲାଗିଲା? ଗିଫ୍ଟ ପସନ୍ଦ ହେଉଛି?
ହଁ, ଟିକେ।
ଭଲ ଲାଗିଲା ତ?
ମତେ ତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ସୋ ହେ ଗାଇଜ୍, ଗିଫ୍ଟଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ମୋତେ ତ ପର୍ସନାଲି ବହୁତ ହିଁ ବଢ଼ିଆ ଲାଗିଲା। ଦେଖନ୍ତୁ, ଗିଫ୍ଟଟା କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ହେଇଛି, ବହୁତ ହିଁ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ତା ସହିତ ଦେଇଛନ୍ତି କ'ଣ ନା ଗୋଟେ ଏଇଟା ହେଲା ହାର୍ଟ। ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଲା ସବୁଠୁ the best gift. ଆଉ ସେଇଟା ମୋତେ ପର୍ସନାଲି ସବୁଠୁ ବଢ଼ିଆ ଲାଗିଲା। ଆଜି ପୁରା ମୁଁ ଠାକୁର ଘରୁ ଆସୁ ଆସୁ ପୁରା ବେଡ଼୍ ପୁରା କ୍ଲିନ୍ କ୍ଲାନ୍ ପୁରା ସବୁ କରିକିନା ରଖିଦେଇଛନ୍ତି। ଏଇନା ମୁଁ ମାନେ ରୋଷେଇ ତ ଆଜି ପ୍ରାୟ ନାହିଁ, ଜଷ୍ଟ ଖାଲି ଜଣେ ଦୁଇ ଜଣଙ୍କ ପାଇଁ ହେଉଛି। ପରିବା ଫରିବା ସବୁ କଟା ହେଇକି ହେଇସାରିଲାଣି ଅଲରେଡ଼ି, ତଳେ ହେଉଛି ରୋଷେଇ। ତ ମୁଁ ଏବେ କିଛି ସମୟ ରେଷ୍ଟ କରିବି। ରେଷ୍ଟ କଲା ପରେ, ସକାଳୁ ତ ଏପର୍ଯ୍ୟନ୍ତ କିଛି ମାନେ ଖିଆ ହେଇନି, ଜଷ୍ଟ ପାଣି ପିଆ ହେଇଛି, ଭୋଗ ଟିକେ ଖିଆ ହେଇଛି। ଏବେ ମୁଁ ଟିକେ ରେଷ୍ଟ କରିବି। ରେଷ୍ଟ କରିକି ଉଠିଲା ପରେ ମୁଁ ସାବିତ୍ରୀର ଲୁକ୍ଟା ନେବି ଆଉ ଆପଣଙ୍କୁ ଦେଖେଇବି। ତାପରେ ମନ୍ଦିର ବି ଟିକେ ଯିବାର ଅଛି, ତାପରେ ସ୍ୱାମୀଙ୍କୁ ଟିକେ ପୂଜା ବି କରିବାର ଅଛି। ସବୁ ପ୍ଲାନ୍ ଅଛି, ଆଗକୁ ପ୍ଲାନିଂ ଅଛି। ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି, କାରଣ ଟିକେ ବହୁତ ୱିକ୍ ଲାଗୁଛି।
ତାପରେ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ କେମିତି ଆପଣଙ୍କ ସାବିତ୍ରୀ ସେଲିବ୍ରେଟ୍ କରିଛନ୍ତି, ସେଟା ବି ଜଣାଇବେ। ଗାଇସ୍, ମୋର ଫଟୋ ଫଟୋ ଉଠେଇବା ସରିଲା, ଭିଡ଼ିଓ ଫିଡ଼ିଓ ଉଠେଇବା ବି।
Maybach music.